ଏବେ ଆପଣମାନଙ୍କ ପାଇଁ ବହୁତ ବଡ଼ ଖବର, ଯାହାକି ସାରା ଦେଶରେ ଏବେ ତାଲାବନ୍ଦ। ତେବେ ଏଥିପାଇଁ ବହୁ ଗରିବ ଦିନ ମଜୁରିଆ ଦୁଃଖରେ ଜୀବନ ବିତାଉଛନ୍ତି। ତ କରୋନା ମୁକାବିଲା ପାଇଁ ସାରା ଦେଶ ଏକଜୁଟ ହୋଇଯାଇଛି। ଏହାକୁ ଆଖି ଆଗରେ ରଖି ମୋଦି ସରକାର ଗରିବ ଓ ସ୍ୱାସ୍ଥ୍ୟକର୍ମୀମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। 1,70,000 କୋଟିର ପ୍ୟାକେଜ, ସ୍ୱାସ୍ଥ୍ୟ କର୍ମଚାରୀଙ୍କ ପାଇଁ 50 ଲକ୍ଷର ବୀମା ଘୋଷଣା। 20 ଲକ୍ଷ ସ୍ୱାସ୍ଥ୍ୟ କର୍ମଚାରୀ ଏହାଦ୍ୱାରା ଉପକୃତ ହେବେ। ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କୁ ସିଧାସଳଖ ଟଙ୍କା ଓ ଖାଦ୍ୟ ସୁରକ୍ଷା ପ୍ରଦାନ କରାଯିବ। ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ କାହାକୁ ଭୋକିଲା ରଖାଯିବ ନାହିଁ। ଏବେ ଗରିବଙ୍କୁ ମୁଣ୍ଡ ପିଛା 5 କିଲୋ ଗହମ କିମ୍ବା ଚାଉଳ ମିଳୁଛି। ତେବେ କରୋନା ପାଇଁ ସେମାନଙ୍କୁ ଅତିରିକ୍ତ 5 କିଲୋ ଗହମ କିମ୍ବା ଚାଉଳ ମାଗଣାରେ ମିଳିବ। ତ ମୁଣ୍ଡ ପିଛା 1 କିଲୋ ଡାଲି ପ୍ରଦାନ କରାଯିବ। ଆସନ୍ତା 3 ମାସ ପର୍ଯ୍ୟନ୍ତ ଏହା ମିଳିବ। 80 କୋଟି ଲୋକ ଏହାଦ୍ୱାରା ଉପକୃତ ହେବେ। ତ ପ୍ରାୟ 8 କୋଟି 70 ଲକ୍ଷ ଚାଷୀଙ୍କୁ 2000 ଟଙ୍କା ଲେଖାଏଁ ଦିଆଯିବ। ଏପ୍ରିଲ ପ୍ରଥମ ସପ୍ତାହରେ ଏହା ଡିବିଟି ଜରିଆରେ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ଯିବ। ତ ମହିଳା ଜନଧନ ଆକାଉଣ୍ଟକୁ ଆଗାମୀ 3 ମାସ ପର୍ଯ୍ୟନ୍ତ 500 ଟଙ୍କା ଲେଖାଏଁ ଦିଆଯିବ। ତ 2 କୋଟି ମହିଳା ହେବେ ଉପକୃତ। ତ 8 କୋଟି ପରିବାରକୁ ମାଗଣାରେ ଏଲ୍ପିଜି ସିଲିଣ୍ଡର ଗ୍ୟାସ୍ ମାଗଣାରେ ମିଳିବ। ତ ଏଇ କରୋନା ଯୋଗୁଁ ଗରିବ ଲୋକଙ୍କ ଅସୁବିଧାକୁ ଦୂର କରିବା ପାଇଁ ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ଘୋଷଣା କରିଛନ୍ତି। ତ ମହିଳା ଜନଧନ ଆକାଉଣ୍ଟଧାରୀମାନେ ପ୍ରତ୍ୟକ୍ଷ ସ୍ଥାନାନ୍ତରଣ ମାଧ୍ୟମରେ ଆସନ୍ତା 3 ମାସ ପାଇଁ ମାସକୁ 500 ଟଙ୍କା ପାଇବେ। ଏହା ପ୍ରାୟ 20 କୋଟି ଆକାଉଣ୍ଟଧାରୀଙ୍କର ଉପକୃତ କରିବ। ତ ଦେଶର ଲୋକମାନଙ୍କୁ ବ୍ୟାଙ୍କିଂ ସୁବିଧା ପାଇଁ ସର୍ବଭାରତୀୟ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଗଷ୍ଟ 2014ରେ ଆରମ୍ଭ କରାଯାଇଥିଲା। ତ ଆସନ୍ତା 3 ମାସ ପାଇଁ ମାସକୁ 500 ଟଙ୍କା ପାଇବେ ମହିଳା ଜନଧନ ଆକାଉଣ୍ଟଧାରୀମାନେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।